ବିଏମସିରେ ବହୁତ ଥର ଲେଖା ଦିଆହେଲାଣି ଯେ ବାରମ୍ବାର ଲେଖା ଦେବା ସତ୍ତ୍ୱେ କୌଣସି ପ୍ରକାର ତାର ପଦକ୍ଷେପ ନିଆଯାଉନାହିଁ। ଏତେ ସୁନ୍ଦର ପୁଷ୍କରଣୀ, ମୋଦି ସରକାର ଚାହୁଁଛନ୍ତି ଯେ ଗାଁ ଗଣ୍ଡାଠାରୁ ଆରମ୍ଭ କରି ଚାରିଆଡେ ସହର ହଉ, ଯାହା ଅଛି ପୁଷ୍କରଣୀ ସବୁ ପୁନରୁଦ୍ଧାର ହଉ। କିନ୍ତୁ ଦେଖନ୍ତୁ, ମୋ ପୋଖରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପରେ ମଧ୍ୟ, ପୂର୍ବ ସରକାର ଥିବା ସମୟରେ ଅନ୍ତର୍ଭୁକ୍ତ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ ହେଲାଣି କୌଣସି କାମ ହେଲା ନାହିଁ। ଆଉ ବର୍ତ୍ତମାନ ସିଚୁଏସନ ଏମିତି ହଉଛି ଯେ ଆମେ କହିଲା ପରେ, ବାରମ୍ବାର ବାରମ୍ବାର କହିଲା ପରେ ବି କୌଣସି କାମ ପଦକ୍ଷେପ ନିଆଯାଉ ନାହିଁ। ଆଉ ଏଇଟା ମୋ ଦୁର୍ଭାଗ୍ୟ, ମୁଁ ଏ ଅଞ୍ଚଳର କର୍ପୋରେଟର, କିନ୍ତୁ ଏଇଟା ମୋ ଦୁର୍ଭାଗ୍ୟ ଯେ ମାନେ କଣ କହିବି ବି, ମାନେ ଏତେ ଭାଷା ବି ପାଉନି ଯେ ଆମର ହଜ ପୋଖରୀ ଗୋଟେ ଅଛି। ହଜ ପୋଖରୀ ହଉଛି ମାନେ ବହୁତ ବଡ ଏରିଆ। ମେୟର ବାରମ୍ବାର ଭିଜିଟ କରି, ତାପରେ କୁଲାଙ୍ଗ ସାର୍ ଯେତେବେଳେ ଥିଲେ ସିଏ ବି ଭିଜିଟ କରି, ଆପଣଙ୍କୁ ଦେଖିଲେ ଦୁଃଖ ଲାଗିବ, ସେଇଟା ବର୍ତ୍ତମାନ ମଦ ଆଉ ଡ୍ରଗ୍ସର ଆଡ୍ଡାସ୍ଥଳୀ ହେଇଯାଇଛି। ଲୋକମାନେ ସେଠି ରାତିରେ ଯିବାକୁ ଭୟ କରୁଛନ୍ତି। ଏତେ କଷ୍ଟ କରିକି ତାକୁ ଟେଣ୍ଡରକୁ ନେଇଥିଲି, ତାକୁ ଯାହା ଥିଲା ପୂର୍ବରୁ ଯିଏ ନେଇଥିଲେ କଣ୍ଟ୍ରାକ୍ଟର, ତାକୁ ତାଙ୍କର ସବୁ ପଇସା ଭୁଗତାନ ସରିଲା ପରେ ମଧ୍ୟ ବର୍ତ୍ତମାନ ସିଏ ପୁଣି କ୍ଲେମ କରିଛନ୍ତି ଯେ ମୋର ଆହୁରି ପଇସା ବାକି ଅଛି କହିକି ଷ୍ଟେ କରିଛନ୍ତି। 5 ବର୍ଷର, 3 ବର୍ଷର ମୋର ଯୋଉ କୁହାଯାଏ ଯେ ପରିଶ୍ରମଟା ମୋର ଶୁଖୁଆ ପଡାରେ ପଳେଇ ଯାଇଛି। ବର୍ତ୍ତମାନ ଦୁଃଖ ଲାଗୁଛି। ଏ ପୂର୍ବତନ କର୍ପୋରେସନ ବୈଠକରେ ମୁଁ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲି, କିଛି ମାନେ ମୋ ପାଖରେ ଭାଷା ନଥିଲା। ଯେତେବେଳେ ମ୍ୟାଡାମକୁ କହିଲି ଯେ ମ୍ୟାଡାମ, ଏଇଟା କେମିତି ଆର ସମାଧାନର ବାଟ ଦେଖନ୍ତୁ, କାହିଁକିନା ଆମ ସୁନ୍ଦରପଦା ଏରିଆର ହଉଛି ହଜ ହଉଛି ମେନ୍ ସ୍ପଟ, ଯୋଉଠିକି ପୂର୍ବରୁ ଗାଁ ଲୋକମାନେ ସେଠି ମାନେ ମାଛ ଧରୁଥିଲେ ଆଉ ସମ୍ପୂର୍ଣ୍ଣ ଗାଁ ଲୋକ ସେଠୁ ମାଛ ଭାଗ ବାଣ୍ଟିକି ନଉଥିଲେ। ମ୍ୟାଡାମ ବି କହିଲେ ପର ମୁହୂର୍ତ୍ତରେ ଆର କିଏ ଦେଖାଶୁଣା କରିବ? ମୁଁ ବି ସେଠି ବି ଆନ୍ସର ଦେଇଥିଲି ଯେ ଆମର ଗାଁର ସମସ୍ତେ ମୁରବୀମାନେ ଅଛନ୍ତି, ଆଗରୁ ଯେମିତି ଆପଣ କାମ କରିଦିଅନ୍ତୁ, ଯେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ହଉ, ଏତେ ସୁନ୍ଦର ମାନେ ସେଟା ଗୋଟେ ପୋଖରୀ ଭଳିଆ ଅଛି, ସେଠି ବୋଟିଂ ବି ହେଇପାରିବନି, ଆପଣ ଯାଇକି ସେଠି ବି କଭରେଜ କରିପାରିବେ। ଆମର ଯୋଉ ପାର୍କ ଅଛି, ପାର୍କ ଗୁଡାକ ଅଛି, ଯେମିତି ବୋଟିଂ ହେଇପାରୁଛି ସେଠି ବି ସବୁ ହେଇପାରିବ। କିନ୍ତୁ ବର୍ତ୍ତମାନ ସେଟା ପୁରା ଅବହେଳିତ ଅବସ୍ଥାରେ ଆଉ ଡ୍ରଗ୍ସର ଆଡ୍ଡାସ୍ଥଳୀ। କିଛି ସାର୍ କାମ ହଉନି। କାମ ମୁଁ କହିବି ଯେତିକି ପୂର୍ବ ସରକାର ବୋଧେ ଜିତିବା ପାଇଁ ଯେତିକି କାମ କରିଥିଲେ, ବର୍ତ୍ତମାନ ଆଉ କୌଣସି କାମର କିଛି ମାନେ ଯାହା ସବୁ ଟେଣ୍ଡର ଯାଉଛି ସବୁ ବାକି ଅଧା ପଡିକି ରହୁଛି। ଆମେ ଖାଲି ଗର୍ଜି ଗର୍ଜିକି ଆସୁଛୁ, ଟିଫିନ ଖାଇକି ସାର୍ ଆସୁଛୁ, ଆଉ କିଛି ନୁହଁ। ସମସ୍ତେ କେବଳ ଏଇ ଷ୍ଟେଟମେଣ୍ଟଟା ମୋର ନୁହଁ, ଏଇଟା ବିଜେଡି କର୍ପୋରେଟର ମାନଙ୍କର କି ଯେ ଆମେ ଯାଉଛୁ ଟିଫିନ ଖାଇକି ଆସୁଛୁ।
ଦେଖାଯିବ ଆଜ୍ଞା, ଆପଣଙ୍କ ଏରିଆରେ ବିଧାୟକ ଘର ବି, ତାଙ୍କୁ ଆପଣ କେବେ ଜଣେଇଛନ୍ତି?
ସାର୍, ସବୁ କାମ ଯଦି ବିଧାୟକଙ୍କ ପାଖରେ ଯଦି ଯାଇକି ମୁଁ ଅଳି ଅଝଟ କରିବି, ସବୁ କାମ ମେ ବି ହେଇଯାଇପାରେ, କିନ୍ତୁ ମୋର ଅସ୍ତିତ୍ୱ କଣ ରହିବ? ମୁଁ ଗୋଟେ କର୍ପୋରେଟର, ବିଧାୟକ ଆସିବା ପୂର୍ବରୁ ମୁଁ ଏ ଅଞ୍ଚଳ କର୍ପୋରେଟର। କିନ୍ତୁ ଯେତେବେଳେ ମୁଁ ଦେଖୁଛି ମାନେ ମୋର ଯେଉଁମାନେ, ମୁଁ ଯେତେବେଳେ ଆଖ୍ୟା ଦେଇଥିଲି ମେୟର ମ୍ୟାମକୁ ଯେ ଆପଣ ଗୃହର ମା, କୁଲାଙ୍କେ ସାର୍ ଯେତେବେଳେ ଥିଲେ ତାଙ୍କ ବାପାର ଆଖ୍ୟା ଦେଇଥିଲି, ତାପରେ ରାଜେଶ ସାର୍ ଗଲେଣି, ତାପରେ ଆମର ଏବେ ଚଞ୍ଚଳ ରାଣା ସାର୍ ଆସିଛନ୍ତି। ଚଞ୍ଚଳ ରାଣା ସାର୍ଙ୍କୁ ବି ସବୁ ଜିନିଷକୁ ବି ମୁଁ ସାର୍ଙ୍କୁ ବି ଜଣେଇଛି ଯେ ସାର୍, ଆମ ହଜ ପୋଖରୀ ସାର୍ ସେଟା ମାନେ ମେୟରକୁ ଯେତେବେଳେ ମୁଁ ମାନେ କହିବା ପାଇଁ ଯା ମେୟର ମତେ ଏଥର ଷ୍ଟେଟମେଣ୍ଟ ଦେଲେ ଯେ ତୁ ମତେ ଯୋଉଠି ପାଉଛୁ, ମାନେ ଯଦି ମୁଁ ଏମିତି ପର୍ସନାଲ ଆସିକି ମତେ ଭିଜିଟ କରିକି କହୁନୁ, ଯେତେବେଳେ ଯୁଆଡେ ଯାଉଛୁ, ଯୋଉଠି ପ୍ରୋଗ୍ରାମ ଦେଖୁଛୁ କହୁଛୁ। କଣ ପର୍ଟିକୁଲାର ଗୋଟେ କାମ ପାଇଁ ଯେତେବେଳେ 3 ବର୍ଷ ହେଲାଣି।
ଆପଣ ତ ଆପଣ ପର୍ସନାଲ ମ୍ୟାଟର କହୁନାହାନ୍ତି ନା?
ନା, ଏଇଟା ବୋଧେ ମେ ବି ମୋ ପର୍ସନାଲ ମ୍ୟାଟର ମୁଁ ଭାବିଲି ସେଦିନ, ସେଥିପାଇଁ ମୁଁ ପୁରା ମାନେ କାନ୍ଦ କାନ୍ଦ ହେଇକି ମ୍ୟାଡାମକୁ କହିଲି। ମୁଁ କହିଲି ମ୍ୟାଡାମ, ଆକ୍ଚୁଆଲି ମାନେ ମୁଁ ବି ବୁଝିପାରୁନି ଯେ ମାନେ ମୁଁ ଲୋକମାନଙ୍କ ପାଇଁ ଆସିଛି କି ମୋ ପର୍ସନାଲ ଇଏ ପାଇଁ ଆସିଛି। ଆପଣ ବି ଯାଇକି ରେକର୍ଡିଂ, କାହିଁକି ନା କର୍ପୋରେସନ ଭିତରେ ତ କାହାକୁ ଆଲାଉ କରନ୍ତିନି। ଆଉ ଏଥରକ ମୁଁ ବହୁତ ମାନେ ମେୟର ତାପରେ କହିଲେ ଯେ ନା, ମୁଁ ଏଥରକ ବସେଇବି ବୈଠକ, ଡକେଇବି, ଯୋଉମାନେ ଓକିଲ ଅଛନ୍ତି, ଆମର ସରକାରୀ ଓକିଲ ଅଛନ୍ତି, ତାଙ୍କୁ କହିବି କେମିତି ପ୍ରୋବ୍ଲେମଟା ସର୍ଟ ଆଉଟ ହବ। କିନ୍ତୁ ତାପରେ ମତେ ଯୋଉ ଡେଟ୍ ଦେଇଥିଲେ ତାପରେ ଆଉ ଡକେଇଲେନି କି କିଛି କଲେନି। ତାପରେ ଯଦି ମୁଁ ମେୟରକୁ କହିବି ଯେ ଯଦି ଯାଇକି ଏବେ କହିବି ନା ତୁ କେବେ ମୋ ପାଖକୁ ଆସିଥିଲୁ କି, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ରହିବ, ଆପଣ କେବେ ମୋ ପାଖକୁ ଆସିଥିଲେ କି ମୋ ଅଫିସକୁ ଆସିକି ମୁଁ ଯୋଗାଯୋଗ କରିଥିଲେ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ମେୟର ମ୍ୟାଡାମଙ୍କର ବହୁତ କାମ ଅଛି ଆଉ ଆମର ବି ବହୁତ କାମ ଅଛି। ଆମେ 24 ଘଣ୍ଟା ଯାଇକି ଗୋଟିଏ କାମ ପାଇଁ 3 ବର୍ଷ ହେଲା ଦୌଡ଼ି ଦୌଡ଼ି ହେଲାନି, ଏବେ ଯାଇକି କଣ ବସି 24 ଘଣ୍ଟା ବସିକି ରହିଲେ ସେ କାମଟା ହେଇଯିବ? କାହିଁକିନା ମୁଁ କାହିଁକି କିଛି ମାନେ ତାର ଆଶା ଭରସା ପାଉନି, କିନ୍ତୁ ଚେଷ୍ଟା ତ ଚାଲିଛି ଆଉ ଚେଷ୍ଟା ବି ସେମିତି ଚାଲିବ ଆଜ୍ଞା।
ଜନତାଙ୍କର ଅବଗତ ନିମନ୍ତେ ଜଣାଇବାକୁ ଚାହୁଁଛି ଯେ ଯେମିତି ଆମର ସହର, ମାନେ ଯେମିତି ଆମର ବସ୍ତି ଗଢି ଉଠୁଛି, ବର୍ତ୍ତମାନ ସରୋବର ଆମର ସେ ଅଞ୍ଚଳଟା ବସ୍ତି ରୂପରେ ପରିଣତ ହବାକୁ ଆଗକୁ ଯାଉଛି। କାହିଁକି ନା ଲୋକମାନେ ତାକୁ ଜବରଦଖଲ କରି ବସିଲେଣି। ଆମରି ଗାଁର ଲୋକ, ଆମେ ଯଦି କାହା ସାଙ୍ଗରେ ବି କହିବାକୁ ଯାଉଛୁ, ତମେ କହୁଛ, ସେମାନେ କହିବେ ଯେ ତମେ କର୍ପୋରେଟର, ତମେ କାହିଁକି ଆମ ବିଷୟରେ କହୁଛ, ଆଉ ଯୋଉମାନେ ଅଛନ୍ତି ସେମାନଙ୍କୁ ଆଗ ହଟାଅ, ତାପରେ ଆମକୁ ଇଏ କରିବ। କେତେ ଜଣ ରାସ୍ତା ଗଡିକି ତାପରେ ଏବଂ ବଡ ବଡ କୋଠା କରିଛନ୍ତି, ତା ଆଗକୁ ରାସ୍ତା ନେଇ ସାରିଲାଣି। ଏତେ ସୁନ୍ଦର ପୁଷ୍କରଣୀଟାକୁ ଆମେ କାହାକୁ ବା କହିବୁ, କଣ କରିବୁ? ବର୍ତ୍ତମାନ ଆମେ ଯାହାକୁ କହୁଛୁ, ଗାଁର ଲୋକ ସମସ୍ତେ ଆମ ଶତ୍ରୁ ପାଲଟି ଯାଇଛନ୍ତି ଯେ କାହିଁକି କର୍ପୋରେଟର କହୁଛି। କିନ୍ତୁ କର୍ପୋରେଟର ନିଜର କିଛି ଉଦ୍ଦେଶ୍ୟ ନାହିଁ। କର୍ପୋରେଟର କହୁଛି ଯେ ଗାଁର ମଙ୍ଗଳ ହଉ, ଗାଁର ପୁଷ୍କରିଣୀଟା ଗାଁ ପାଇଁ ରହୁ, ଗାଁର ପୁଷ୍କରିଣୀଟା ସେ ଯୋଉ ଆମର କୁଳଦେବତୀ ଅଛନ୍ତି ମା ନାଳେଶ୍ୱର ମନ୍ଦିର, ଯୋଉ ମା ଠାକୁରାଣୀ ଅଛନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ ସେ ମନ୍ଦିରଟି ରହୁ, ପୁଷ୍କରିଣୀଟି ରହୁ, ଆଉ ମାଙ୍କର ଉଦ୍ଦେଶ୍ୟରେ ସେ କାମଟି ଲାଗୁ। ଏବେ ବର୍ତ୍ତମାନ ମାଙ୍କର ସେ ଜାଗାରେ ବର୍ତ୍ତମାନ ରଜ ମହୋତ୍ସବଠୁ ଆରମ୍ଭ କରିକି ବହୁତ ସେଠି ଯୋଉମାନେ ଅଛନ୍ତି ସେଠି ଭୋଜି ଭାତଠୁ ଆରମ୍ଭ କରିକି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖନ୍ତୁ, ଆମର କପିଳେଶ୍ୱର ମନ୍ଦିରର ଯୋଉ ପୋଖରୀଟି ଅଛି, ଯେତେବେଳେ ଭୋଜି ଭାତ ହଉଛି ସେଠି ଲୋକମାନେ ନେଇକି ମାନେ ସେଇ ପାଣିକୁ ବ୍ୟବହାର କରିକି ତା ଦେହରେ ଭୋଜି ଭାତଠୁ ଆରମ୍ଭ କରି ସବୁ କରୁଛନ୍ତି। କିନ୍ତୁ ମାଙ୍କ ମନ୍ଦିରରେ ଲୋକମାନେ ବର୍ତ୍ତମାନ ଟ୍ୟାଙ୍କ ଦ୍ଵାରା ପାଣି ଆଣୁଛନ୍ତି। ସେ ପୁଷ୍କରଣୀ ଥାଇ ବି ଯାହା, ନଥାଇ ବି ସେୟା। ଲୋକଙ୍କ ଜବରଦଖଲ କେମିତି ସେଠୁ ଉଠିବ? ବାରମ୍ବାର ଲେଖିକି ଦେଲା ପରେ, ହଁ, ଡିମାର୍କେସନ ହେଇଛି, ସବୁ ହେଲା ପରେ ମଧ୍ୟ ଲୋକମାନେ ଶୁଣୁନାହାନ୍ତି। କାହିଁକିନା ଶୁଣନ୍ତୁ, ଯେତେବେଳେ ଗୋଟେ ଲୋକ ସେଠି ଜଣେ ମାଡିକି ବସିଲା, ଆଉ ସମସ୍ତେ ବି କହିବେ ଯେ ଜଣେ ଯଦି ମାଡିକି ବସିଛି ମୁଁ ବି ବସିବି। ଏମିତି ହେଇ ହେଇ ଯେମିତି ବସ୍ତି ଏବେ ସୃଷ୍ଟି ହେଇକି ମୋଦି ସରକାରଙ୍କ ଇଏରେ ଏବେ ଦେଖନ୍ତୁ ସାଲିଆ ସେଇ ବସ୍ତିଟି ଯେମିତି ଭାଙ୍ଗିଲା, ଅଧା ଭାଙ୍ଗିଲା ରାସ୍ତା ଯିବା ପାଇଁ। କାହିଁକିନା 25ରୁ 30 ବର୍ଷର ଯେମିତି ବସ୍ତିକୁ ଭାଙ୍ଗିବାଟା କେତେ କଷ୍ଟ, କେତେ ଉଚ୍ଛେଦ ହେଇପାରୁଛି। ତାହେଲେ ଏସବୁ ଜିନିଷ କାହିଁକି ନ ହେଇପାରିବ? କଣ ପାଇଁ ହଉନି? ତାର କାରଣ କଣ? ଆମେ ସେଇଟା, ହଁ, ଗଭର୍ଣ୍ଣମେଣ୍ଟ ତ ଏଇଟା ତୁରନ୍ତ ପଦକ୍ଷେପ ନେବାଟା ନିହାତି ଦରକାର। କହିଲା ପରେ ବି କେହି ଆସିକି ତାର ଭେରିଫିକେସନ କରିବା, ଇଏ କରିବା, କିଛି ହେଇପାରୁନି। ଦେଖାଯାଉ, ମୁଁ ତ ବାରମ୍ବାର କମ୍ପ୍ଲେନ ଦେଇଛି, ଆଗକୁ କଣ ହଉଛି ଆଜ୍ଞା।
ଏହା କାଳିଆଶନି ହେଉଛନ୍ତି ଭାରି ପ୍ରତ୍ୟକ୍ଷ। ଆମ ଗାଁର ଗ୍ରାମଦେବତୀ ମାନେ ଚାରିଖଣ୍ଡ ମୌଜାର, ଏବେ ତ ଦୁଇ ଖଣ୍ଡ ମୌଜା ନାହିଁ ସେ ବିଷପୁରୀ, କିନ୍ତୁ ଆମର ସୁନ୍ଦରପଦା, କପିଳ ପ୍ରସାଦ ଏବଂ ପାଖ ପାଖ ଲୋକ, ବହୁତ ଲୋକ ୟାଙ୍କୁ ବର୍ଷ ବର୍ଷ ଧରି ଆମକୁ ପୂଜା କରି ଆସନ୍ତି, ଭାରି ପ୍ରତ୍ୟକ୍ଷ। ଆମେ ଜାଣିବାରେ ଇଏ ହେଉଛି ନାଗଦେବାଦେବୀଙ୍କର ନାଗବଂଶର। ଯେତେବେଳେ କଳିଙ୍ଗ ୱାର ଚାଲିଥିଲା 261 BC, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ 261 ହେଇଥିଲା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ସମୟରେ ଯେତେବେଳେ ସବୁ କରଦ ରାଜ୍ୟକୁ ସେମାନେ ଡାକିଥିଲେ, ଆମର ମହାପଦ୍ମନନ୍ଦ ସେତେବେଳେ ଯିଏ ରାଜା ଥିଲେ କଳିଙ୍ଗର, ସେ ଯୁଦ୍ଧ କରିବାକୁ ପାରିଲେନି। ଅଶୋକଙ୍କ ବଡ଼ ସେନାବାହିନୀ ଥିଲେ, ତାଙ୍କୁ ସେତେବେଳେ ସବୁ କରଦ ରାଜ୍ୟକୁ ଡାକିଥିଲେ। ଏଠି ନାଗବଂଶର ରାଜା ରହୁଥିଲେ। ତେଣୁ ରହିଲା ପରେ ସେମାନଙ୍କର ବର୍ଷ ବର୍ଷ ଧରି ଯୁଦ୍ଧ ଚାଲିଲା। ତେଣୁ ସେମାନେ ରାଣୀ ଫାଣି ଆସିଲେ, ଇଏ କଲେ, ଠାକୁରାଣୀ ବସେଇଲେ, ଇଏ କଲେ। ତେଣୁ ସେମାନେ ଠାକୁରାଣୀ ପ୍ରତିଷ୍ଠା କଲେ। ପଛପଟେ ଗୋଟେ ପୁଷ୍କରିଣୀ ଖୋଲିଲେ, ସେଇଟା ହେଲା ସରବା। ସେଇଟା ବହୁତ ବଡ଼ ବନ୍ଧ ଥିଲା, ଆମେ ବି ପିଲାବେଳେ ଦେଖିଛୁ। କାଳକ୍ରମେ ମାଟି ସବୁ ମିଶିଗଲାଣି, ବନ୍ଧ ଫନ୍ଧ ସବୁ ମିଶିଗଲାଣି, ଲୋକ ନେଇଗଲେ ବି ସବୁ ମାଟି ଫାଟି, କେହି ରକ୍ଷଣାବେକ୍ଷଣ କେହି ନଥିଲେ। ପରବର୍ତ୍ତୀ କାଳରେ 1972-73ରେ ଆମ ଗାଁର ଚାରି ଜଣ ମାନେ ଉଦୀୟମାନ ଲୋକ ସେତେବେଳର ଏବଂ ଭାରି ଶକ୍ତିଶାଳୀ ଲୋକ, ସେମାନେ କ'ଣ କଲେ, ପୂର୍ଣ୍ଣ ମଉସା, ପୂର୍ଣ୍ଣ ଚମ୍ପତି, ହେମନ୍ତ ମହାରଣା, ଧର୍ମାନନ୍ଦ ନାୟକ, ଆପଣଙ୍କ ବଂଶୀଧର ମହାନ୍ତି, ଏମାନେ ସବୁ ମିଶି ସେମାନେ ଗୋଟେ କହିଲେ ଆମେ ଗୋଟେ ଗ୍ରାମ ଦେବତୀ ଏଠି କରିବା। କାରଣ ସେତେବେଳକୁ ଉଇହୁଙ୍କା ହେରିକା ସେଠି ଥାଏ। କହିଲେ ଏଇଟା ଗୋଟେ ସନ୍ଧିସ୍ଥଳ, ଆମେ ଏଇ ସରବା ରାସ୍ତାଟା ଅଛି, ଜଟଣୀ ରାସ୍ତାଟା ଥିଲା ସେତେବେଳେ, ସରୁ ରାସ୍ତା ଥିଲା, କଚା ରାସ୍ତା, ଏଇଠି ଗୋଟେ ଗ୍ରାମ ଦେବତୀଙ୍କର ମନ୍ଦିର ଆମେ କରିବା, ଆମ ଗ୍ରାମର ଗ୍ରାମ ଦେବତୀ ନାହାନ୍ତି। ସେଠୁ ସେମାନେ ଖୋଳାଖୋଳି ସଫାସଫି କରିବା ଭିତରେ ସେ ଶାବଳ ଗୋଟେ ବାଜିଲା, ସେ ଉଇହୁଙ୍କାର ଟଙ୍କିନି ଶବ୍ଦ ହେଲା। ସେମାନେ ସେଥିରୁ କହିଲେ ଧୀରେ ଧୀରେ ଖୋଳ। ଖୋଳିଲା ପରେ ତିନି ମୂର୍ତ୍ତି ବାହାରିଲେ ଏବଂ ପାଖରେ ସବୁ ଆଉ ଭଙ୍ଗା ଶିଳା ସବୁ ପଡ଼ିଥିଲା, ସେ ସବୁ ବାହାରିକିରି ତାପରେ ତାକୁ ଏକାଠି କରିକି ସେଠୁ ଗ୍ରାମଦେବତୀ ସେଇଦିନଠୁ ପୂଜା ହେଉଛନ୍ତି। ବାରିକାଣୀ ସେବା କରେ। ଆମ ଗାଁର ପୁଷ୍କରିଣୀଟାକୁ ଇଏ ହେଇଥିଲା, ତା ଦେହରୁ ମାଛ ଛଡ଼ା ହେଇକିରି ଯାହା ମିଳିବ ସେଇଥିରେ ଠାକୁରାଣୀଙ୍କୁ ପୂଜା ପୂଜି। କାରଣ ପଇସା ତ ଲୋକଙ୍କ ପାଖରେ ବେଶୀ ନଥିଲା, ଚାନ୍ଦା ଫେନ୍ଦା ଦେବାକୁ ବି ଲୋକ କୁଣ୍ଠିତ ହେଉଥିଲେ। ଅଳ୍ପ ଚାନ୍ଦା ଦେଇକିରି ଯାହା କୌଣସି ଚଳେ, ସେ ପୁଷ୍କରିଣୀଟାକୁ ସେମାନେ ସେତେବେଳେ ରକ୍ଷଣାବେକ୍ଷଣ କରିଥିଲେ। କାଳକ୍ରମେ କ'ଣ ହେଲା, ଇଏ ପୁଷ୍କରିଣୀ ଯେତେବେଳେ ପତିତ ହେଇକି ରହିଲା, ତାପରେ ଧୀରେ ଧୀରେ ସେପଟେ ସବୁ ଘର ଫର ଯେତେବେଳେ ହେଲା, ଧୀରେ ଧୀରେ ମଳିଆ କଲେ। ତା ଦେହରେ କିଛି ଦଲାଲ ରହିଲେ, ଆମ ଗାଁର ନ୍ୟସ୍ତସ୍ୱାସ୍ଥ୍ୟ ଲୋକ ରହିଲେ ଏବଂ ବାହାର ଲୋକ ଚାହିଁଲେ ଆମର କ'ଣ ହେଇଯାଉଛି, ଆଙ୍କର କ'ଣ ଐତିହାସିକ, ଆମେ ତ ଘର କରିବୁ, ରାସ୍ତା ନେବୁ, ଭଲରେ ରହିବୁ, ଏହି ହିସାବରେ ସେତେବେଳେ ଚାଲିଲା। ଚାଲିଲା ପରେ ପରବର୍ତ୍ତୀ କାଳରେ ସେମାନେ ଲୋକ ଚାହିଁଲେ କିଛି ଲୋକ ନେଇଯାଆନ୍ତୁ, ନେଲେ ଆମେ ସେଇଟାକୁ ଦେଖେଇକିରି ଆଉ ଆଗକୁ ଆମେ ବି ନେବୁ କହିକି ତାପରେ ଏବେ ବର୍ତ୍ତମାନ ପକେଇଛନ୍ତି ସବୁ ରାସ୍ତା ଫାସ୍ତା କରିବା ପାଇଁ ପକେଇଛନ୍ତି, ବ୍ୟକ୍ତିଗତ ଭାବରେ ଜବରଦଖଲ କରିଛନ୍ତି। ତେଣୁ ଏଇଟା ନିହାତି
ଆପଣ ଏଇ ଜବରଦଖଲ ନେଇକି ଗ୍ରାମବାସୀ କେବେ ଅବଜେକ୍ସନ କରିଛନ୍ତି?
ଆଜ୍ଞା, ଗ୍ରାମବାସୀ ବି ଆମର ସେ କାଳିଆଶନି ଯେଉଁ ପୂଜା କମିଟି ଅଛି ସେମାନେ ବି ବହୁତ ଥର କହିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି। ଆମର ଯେଉଁ କର୍ପୋରେଟର ଯେ ଆମର ମଧୁସ୍ମିତାଙ୍କର ସ୍ୱାମୀ ଯିଏ ସୁରେନ୍ଦ୍ର ବହୁତ ଥର ବି ତାଙ୍କୁ କହିଛି, ମିଟିଂ ବି ହେଇଛି। ଆମ ବାବୁ ସିଂ ଆମ ବିଧାୟକ, ତାଙ୍କ ବାପା ବି ମିଟିଂରେ କହିଛନ୍ତି, ଅନୁରୋଧ କରିଛନ୍ତି ଯେ ଏସବୁ କରନି, ଉଠେଇ ଦିଅ, କାରଣ ଆସ୍ତେ ଆସ୍ତେ ଏଇଟା ଗୋଟେ ଇଏ ଐତିହାସିକ ଜିନିଷଟା। ସିଏ କହିଲା ପରେ ସେମାନେ କିଛି ଶୁଣି ନାହିଁ, ସେସବୁ ଏମିତି ହେଇକି ରହିଲା। ତାପରେ ପରବର୍ତ୍ତୀ କାଳରେ ସରକାରୀ ମାପ ହେଇଛି, ସରକାରୀ ମାପରେ ବାହାରିଛି ଯେତିକି, ସିଏ ଲୋକ ଯେ ରାଜି ହଉନାହାନ୍ତି, କହୁଛନ୍ତି ମୋର ନୁହଁ, ମୁଁ ଅଲଗା ମାପ କରିବି। ସେ ତ ସେ ଏନଫୋର୍ସମେଣ୍ଟ ବିଡିଏ ଆସିଥିଲେ ଅଫିସର, ସେମାନେ ବି କୁଆଡ଼େ ମପାମପି କରି କହିଲେ ଦେଖ ଆପଣ ଭଲରେ ଛାଡ଼ି ଦିଅନ୍ତୁ, କାହିଁ ବେକାର ଆମେ ଇଏ ନା ମୋ ଜାଗାଟା କ'ଣ ହବ, ନା ଆପଣଙ୍କ ଜାଗା କ'ଣ ମାପିବାକୁ ଆସିଛୁ, ଆମେ ଦେଖିବୁ ସରବାର ସରହଦ ଦେଖିବୁ ନା ଆପଣଙ୍କ ଜାଗା ମାପିବାକୁ ଆସିଛୁ କେବେ? ତେଣୁ ସରହଦ ଅନୁସାରେ ଆପଣ ମାଡ଼ିକି ଅଛନ୍ତି, ଯେତିକି ମାଡ଼ିଛନ୍ତି ଆପଣ ଭଲରେ ଛାଡ଼ି ଦିଅନ୍ତୁ, ନହେଲେ ଅଯଥା କାହିଁ ଡିସ୍ପ୍ୟୁଟ୍ ମିଳିବ। ସିଏ କିନ୍ତୁ ରାଜି ନୁହଁ। ଏମିତି ହେଇକି ସିଏ ସେଇ ଜିନିଷଟାକୁ ଦେଖେଇ ଅନ୍ୟମାନେ ବାହାନା କରିଛନ୍ତି ଯେ ସିଏ ଛାଡ଼ିଲେ ଆମେ ଛାଡ଼ିବୁ, ଏଇଟା କ'ଣ କଥା? ତେଣୁ ଐତିହାସିକ ଜିନିଷଟା ଲୁପ୍ତ ହେଇଯିବ।
ତଥାପି ଆଜ୍ଞା, ସରୋବର ଆୟତକ୍ଷେତ୍ର ବର୍ଗକ୍ଷେତ୍ର କେତେ ଥିଲା ଆଜ୍ଞା?
ମୁଁ ଜାଣିଛି 2 ଏକର କେତେ ଥିଲା ଟୋଟାଲ, ଠାକୁରାଣୀଙ୍କ ଠୁ ମିଶେଇକିରି 2 ଏକର କେତେ ଥିଲା, ଏକ୍ଜାକ୍ଟ କେତେ ପ୍ଲଟ୍ ନମ୍ବର କେତେ ସବୁ ଅଛି ଆମର ଟୁଟା ଚମ୍ପତି ପାଖରେ। ଏଇ ସୂର୍ୟାକୁ ନେଇକି ଆପଣ ଦେଖା କରେଇଦେବ, ଯୋଗାଯୋଗ କରେଇଦେଲେ ତା ପାଖରେ ଡିଟେଲ୍ସ ଅଛି, କାରଣ ସିଏ ପୂଜା କମିଟିର ସେକ୍ରେଟାରୀ ଅଛି, କାଳିଆଶନି ପୂଜା କମିଟିର, ହଁ ପୂଜା କମିଟିର ସେକ୍ରେଟାରୀ ଅଛି। ତେଣୁକରି ତା ପାଖରେ ଆପଣ ହଁ ଠିକ ସିଏ ତେଣୁ ଆପଣ ସମୁଦାୟ ଯୋଉ ତଥ୍ୟଟା ଆପଣଙ୍କର ପାଇବେ। ମୋ ପାଖରେ ଦେଇଥିଲା, ମୋ ପାଖରେ କୋଉଠି ରଖିଦେଇଛି ମୁଁ ଜାଣିନି, କିନ୍ତୁ ଆପଣ ଟୁଟା ଚମ୍ପତିକି ଭେଟିଲେ ସବୁ ପାଇଯିବେ।
ଏବେ ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଯେମିତି ଜବରଦଖଲ ମୁକ୍ତ ହେଇକିରି ସେଇଟା ଗୋଟେ ସରକାରଙ୍କ ତରଫରୁ ସେଇଟା ପୁଷ୍କରିଣୀ ଗୋଟେ ହେଇକି, ଯେମିତି ସବୁ ପୁଷ୍କରିଣୀ ହେଇଛି ଆମ ଗାଁ ଭିତରେ, ପୁଷ୍କରିଣୀ ସୁନ୍ଦର ସୁନ୍ଦର ହେରିକା ଯେମିତି ହେଇଛି, ଚୌକା ଯେମିତି ହେଇଛି, ସେମିତି ଗୋଟେ ହେଲେ ଗୋଟେ ଐତିହ୍ୟଟା ବଜାୟ ରଖିବ ଏବଂ ବହୁତ ଲୋକ ତା ଦ୍ୱାରା ଉପକୃତ ହେବେ ଏବଂ ଠାକୁରାଣୀଙ୍କର ମାନେ ଯୋଉ ଗୋଟେ ସେ ଜାଗାର ଗୋଟେ ସୌନ୍ଦର୍ଯ୍ୟକରଣ ବଢ଼ିଆକିରି ହେବ। ଏବଂ ସେ ଠାକୁରାଣୀଙ୍କ ପରବର୍ତ୍ତୀ କାଳରେ ଆମେ ଚାହୁଁଛୁ ବଡ଼ ଆକାରରେ କରିକି ମନ୍ଦିର କରିକି ଯେମିତି ଆମ ଠାକୁରାଣୀ ସେ ଏ ଜାଗାର ଗୋଟେ ରହୁ ମାନ ଏବଂ ଆମ ଗାଁର ଗୋଟେ ଗର୍ବ ଗୌରବ ଜିନିଷ। ଆଉ ଏଇ ମୂର୍ତ୍ତି ଆପଣ ଯାଆନ୍ତୁ ଓଡ଼ିଶାରେ କୋଉଠି ପାଇବେନି। ଆଉ ଏ ଯୋଉ ଜୀବନ୍ତ ମୂର୍ତ୍ତି ଆପଣ ଯାଆନ୍ତୁ ନିଜେ ଦେଖିବେ, ତାର ଫଟୋ ବି ନେବେ, ଆପଣ ଇଏ କରିବେ। ଇଏ ହେଉଛନ୍ତି ଏଇ ମୂର୍ତ୍ତି। ଆଉ ପ୍ରଣବାନନ୍ଦ ତ୍ରିପାଠୀ ଆସିଥିଲେ 1983 81 82 ମସିହାରେ ଆସି ସେ ତାର ମୁଖବନ୍ଧନ ଖୋଲିଥିଲେ, ଖୋଲିକିରି ପୂଜା ପାଠ କରିଥିଲେ ଭଲ କରି, ଏବଂ ତା ଦେହରେ ଗୋଟେ କାଳିଆଶନି ବହି ବି ଲେଖିଛନ୍ତି, ଆପଣ ସେ ବହିର ଫଟୋ ବି ନେଇପାରନ୍ତି ଏବଂ ଲେଖିକି ତା ଦେହରେ ତଥ୍ୟ ସବୁ ଅଛି। ସେତେବେଳେ ରବି ଦାସ ଥିଲେ ସେକ୍ରେଟାରୀ, ସେ ବହୁତ ସହଯୋଗ କରିଥିଲେ, ବହୁତ ଲୋକ ସେତେବେଳେ ଠିକଠାକ ଥିଲେ। ତାପରେ ପରବର୍ତ୍ତୀ କାଳରେ ଲୋକଙ୍କର ଆଜ୍ଞା ଏ ଯୋଉ ଗର୍ବ ଅହଙ୍କାର ଏଇ ସକାଶେ ବର୍ତ୍ତମାନ ଜବରଦଖଲ ହଉଛି, ଇଏ କିନ୍ତୁ ଠିକ ନୁହଁ।
ସରକାର କିନ୍ତୁ ଉଚିତ ପଦକ୍ଷେପ ନେବା କଥା।
ସରକାର ତ ନେଇଛନ୍ତି, ମାନେ ମାପଚୁପା ହେଇଛି, ସରକାରୀ ମାପ ହେଇଛି, ଏଇ କର୍ପୋରେଟର ହେରିକା ଲାଗିକିରି କରିଛନ୍ତି ଏବଂ ନିହାତି ଆକୁ ହଟେଇକିରି ଆ ଦେହରେ ଭଲ କରି ସୌନ୍ଦର୍ଯ୍ୟକରଣ କରିବା।
ସ୍ଥାନୀୟ ବିଧାୟକଙ୍କୁ ଲେଖା ଦେଇଛନ୍ତି?
ହଁ, ସବୁ ସମସ୍ତଙ୍କୁ ବିଧାୟକ ନିଜେ ବି ଅନୁରୋଧ କରିଛନ୍ତି ଯେ ଏଇଟା ଠିକ ହଉନି, ତୁ ଆମର କରିଦେ ନା, ମାପ ହେଇକି ଯାହା ବାହାରିବ ମୁଁ ଇଏ କରି, ଅନ୍ୟମାନେ ଛାଡ଼ିଲେ ମୁଁ ଛାଡ଼ିବି, ସିଏ ବି ସେ କଥା କହିଲା।
କ'ଣ ବାପା ମୁଁ ଆଉ କହିବି, ଏଠି ବା ବୁଝିବାର କହୁଛି କିଛି ନାହିଁ। ମାଡ଼ି ବସିଲିଣି ତ ସବୁ ମାଡ଼ି ବସିଲିଣି, କାହାକୁ କହିବା? ପୂଜା ବୁଝି ବୁଝିବାର କେହି ନାହିଁ। ମୁଁ ପା କହୁଛି ବୁଝାବୁଝି କିଏ ମୁଁ ତ ଜାଣିନି ଏପର୍ଯ୍ୟନ୍ତ, ମୋ ଶାଶୁ ଅମଳରୁ କିଏ ଏଠି ବୁଝୁଛି ବୋଲି ମୁଁ ଏପର୍ଯ୍ୟନ୍ତ ଜାଣିନି। ଖାଲି ମୁଁ ଯାହା ଗାଧେଇ ଦଉଛି ସେତିକି, ଗାଧେଇ ଦେଇକି ଯାହା ତମ ତାକୁ ଆକୁ ତାକୁ ମଗାମଗି କରିକିରି କିଏ ଧୂପ ଦେଲା, କିଏ ଭୋଗ ଦେଲା, କିଏ ଫୁଲ ଦେଲା, କିଏ ଏମିତି ଧୂପ ଦୀପ ଭୋଗରାଗ ମଗାମଗି କରିକି କରୁଛି। ଆଉ କ'ଣ କରିବି?
ଠାକୁରାଣୀଙ୍କର ମାଡ଼ି ବସିଛନ୍ତି ଖାଲି ପୋଖରୀଟାକୁ?
ପୋଖରୀ ମାଡ଼ି ବସିଲେଣି, ତାହେଲେ ଜାଗା ମାଡ଼ି ବସିଲେଣି, ଜାଗାରୁ ଏଗୁଡ଼ା ସବୁ ଅଧା ଅଧା ମାଡ଼ି ବସି ଯାଇଛନ୍ତି। ଏବେ ତାଙ୍କର ମାପଚୁପ ଚାଲିଛି, କ'ଣ ହବ ହବ ଦେଖିବା।
ମାପଚୁପ ପରେ ବି ସମାନ ଜାଗା?
ନାଇଁ, ଛାଡ଼ି ନାହାନ୍ତି। ମାପଚୁପ ପରେ ଛାଡ଼ିବେ କି ନାହିଁ ସେ କଥା ମୁଁ କହିପାରିବିନି, କାହିଁକିନା ତ ସମ୍ମତି ତ ନେଇଗଲେଣି ପୁଅ, ଆଉ କ'ଣ କାହାକୁ କହିବ?
ଛାଡ଼ିବେନି କହୁଛନ୍ତି? ଆପଣ ଯେବେଠୁ ପୂଜା କଲେଣି, ମାଙ୍କ ପୋଖରୀ କେମିତି କଣ ଥିଲା?
ହଁ, ମାଙ୍କ ପୋଖରୀ ମାଛ ମରା ହେଇ, ବହୁତ ମାଛ ମରା ହେଇ, ଖାଲି ଇଏ ଦଳ ଏମିତି ମାଡ଼ି ଯାଇଛି, ନହେଲେ ପୁରା ପାଣିରେ ଗାଧଉଥିଲେ, ପାଣି ପିଉଥିଲେ, ଯୋଉ ମଇଁଷି ଫଇଁଷି ଗାଧଉଥିଲେ, ମଣିଷ ବି ଗାଧଉଥିଲେ, ମାଛ ମରା ହଉଥିଲା, ବିକ୍ରି ହଉଥିଲା। ଆଉ ଏଇନା କିଛି ନାହିଁ, ସବୁ ସାଡୁ ପୋତି ପୋତି ପଳେଇ ଆଇଲେଣି, ଆଉ ନାହିଁ କିଛି। ଦେଖୁନାହାନ୍ତି କେମିତି କେଡ଼େ ବଡ଼ ପୋଖରୀ କେମିତି ହେଲାଣି। କିଏ ବୁଝୁଛି କ'ଣ କରୁଛି, ମୁଁ ସେସବୁ କଥା କହିପାରିବିନି। ଏଇଆ ତ କଥା, ଆଉ କ'ଣ? ଆଉ କ'ଣ? ମୁଁ ଚାଲିଛି ମୋ ଦୁଃଖରେ। ମୁଁ ବାପା ଆସି ମୋର ଫୁଲ ପାଣି ଟଙ୍କା ଦେଇଦଉଛି, ମୋ ଶାଶୁ ଦଉଥିଲା, ମୁଁ ଦଉଛି।
ଆପଣ କେତେ ବର୍ଷ?
ମୁଁ କଲାଣି 35 ବର୍ଷ ହେଲାଣି, 35-36 ବର୍ଷ ହବ କଲାଣି। ଆଉ
36 ବର୍ଷ ପୂର୍ବରୁ ଠାକୁରଙ୍କ ଜାଗା ଠିକ ଠାକ ଥିଲା?
ଠିକ ଠାକ ଏମିତି ତ ଥିଲା, ଆଉ ଏମିତି ଥିଲା ଠିକ ଠାକ କ'ଣ ଆଉ ଏମିତି ତ ଆଉ ଏଇ ଠିକ ଆଗରୁ ଗୋଟେ ପ୍ରକାର ଥିଲା, ଏଇନା ସବୁ ମାଡ଼ି ବସିଲେଣି, ଯିଏ ଯୋଉଠି ଯାହା ମାଡ଼ି ବସିଲେଣି ସବୁ। ସେ ସରବାକୁ ଦେଖୁନାହାନ୍ତି, ପୋତି ସାରିଲେଣି ସବୁ।
ସରବା କେତେ ବଡ଼ ପୋଖରୀ ଥିଲା?
ବଡ଼ ପୋଖରୀଟା ଥିଲା, ଏଇ ମୁଣ୍ଡ ସେ ମୁଣ୍ଡ ଯାହା ଲାଗିଥିଲା, ପୁରା ପାଣି ଚିଲିକା ଥିଲା। ଆଉ ଆଉ ପୋତି ପାତି ସାରିଲେଣି।
ପୋତି ପାତିକି
ଆଉ ବିଲ୍ଡର୍ସ ବାଲା କହିପାରିବିନି ବାପା, କେଉଁମାନେ ସବୁ ବିଲ୍ଡର୍ସ ବାଲା କଥା କହିପାରିବିନି ପୁଅ, କାହିଁକି ନା ଏମାନେ ତ ଯେଉଁମାନେ ଘର କଲେଣି ସେଇମାନେ ପୋତି ପକଉଛନ୍ତି।
ବିଲ୍ଡର୍ସ ବାଲା?
ଆଉ ବାହାର ଲୋକ, ବାହାର ଲୋକ ପୋତି ପୋତି ସାରିଲେଣି।
ଲୋକ ନା ବାହାର ଲୋକ?
ଆଉ କ'ଣ କରିବା, ଏମିତି କଥା, ଆଉ କ'ଣ କାହାକୁ କହିବା?
ଚଲାଅ, ଧୀରେ ଧୀରେ ଚଲାଅ।